ପୂର୍ତ୍ତ ବିଭାଗ ପକ୍ଷରୁ ଜାତମୁଣ୍ଡିଆରୁ ସାମନ୍ତରାପୁର ପର୍ଯ୍ୟନ୍ତ ପ୍ରାୟ 13 କିଲୋମିଟର ରାସ୍ତାକୁ 2 ବର୍ଷ ବିତିବାକୁ ବସିଲାଣି, ହେଲେ ମନ୍ଥର ଗତିରେ କାର୍ଯ୍ୟ ଚାଲିଥିବା ହେତୁ ଶେଷ ହେବାର ନାଁ ଧରୁନି, ଯାହାକି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଯେଉଁ କିଛି କାମ ହେଇଛି, କିଛି ଉଠି ଯାଉଥିବା ବେଳେ ଅନେକାଂଶରେ ଫାଟିକି ଆଁ କଲାଣି ମଧ୍ୟ। ଆଉ ଯେଉଁ କଲଭର୍ଟ ଗୁଡ଼ିକ ରହିଛି, ସିଏ ଅଧାପାନ୍ତରେ ଅବସ୍ଥାରେ ରହିଛି। ଏନେଇ କଥା ହେବା, ଆମେ ଅଛୁ ଅରପୁର ଅଞ୍ଚଳରେ, ଗୋଟେ ସ୍ଥାନୀୟ ଅଧିବାସୀକୁ ପଚାରିବା ଏ ସମ୍ପର୍କରେ କ'ଣ ତାଙ୍କର ଅଭିଯୋଗ ରହିଛି। ଆସନ୍ତୁ ପଚାରିବା, କ'ଣ କହିବେ?
ଆଜ୍ଞା, ଇଏ ଆଜକୁ 2 ବର୍ଷ ପରେ ହେଇଗଲାଣି। ଜାତମୁଣ୍ଡିଆରୁ ସାମନ୍ତରାପୁର ଯେଉଁ ପୂର୍ତ୍ତ ବିଭାଗ ରାସ୍ତା କରୁଛି, ଏ ରାସ୍ତା ଠିକ୍ ସେ ଭାବରେ ହେଉନାହିଁ। ରାସ୍ତାର ଦୁଇ ସାଇଡ଼ ଘାସ ଉପରେ ଏମିତି ପିଚୁ ମଡ଼େଇ ଦିଆଗଲା, ସେ ପିଚୁ ଉଠି ଉଠି ଯାଉଛି। ଇଲେକ୍ଟ୍ରିକ୍ କାମ ଠିକ୍ ସେ ହେଉନାହିଁ। ଗାଈ ଗୋରୁ ଜନଜୀବନ ବିପର୍ଯ୍ୟସ୍ତ ହେଉଛି। ତେଣୁ ପିଚୁ ବି ଯେଉଁ ପକା ହେଉଛି, ସେ ପିଚୁ ବି ଉଠିଗଲାଣି, ମାନେ 6 ମାସ ହେଇନି ସେ ପିଚୁ ଉଠିଗଲାଣି। ଡ୍ରେନ୍ ସୁବିଧା ହେଉନାହିଁ, ଲାଇନ୍ ସୁବିଧା ହେଉନାହିଁ, ପାଣି ସୁବିଧା ହେଉନାହିଁ। ସବୁ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଏହା ଆମେ ଜନଜୀବନ ବିପର୍ଯ୍ୟସ୍ତ ହେବା ପାଇଁ ଲାଗୁଛି। ତେଣୁ ଏହାର ସମାଧାନ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଯାହା ଶୁଣୁଥିଲେ ସ୍ଥାନୀୟ ଅଧିବାସୀଙ୍କଠାରୁ, କାର୍ଯ୍ୟରେ ଯେଉଁ ବିଳମ୍ବ ଦେଖାଦେଇଛି ବା କାର୍ଯ୍ୟ ଯେଉଁ ନିମ୍ନମାନର ହେଉଛି, ସେ ନେଇ ତାଙ୍କର ଅଭିଯୋଗ। ଆଉ କିଛି ସ୍ଥାନୀୟ ଅଧିବାସୀଙ୍କୁ ପଚାରିବା, କ'ଣ କହିବେ?
ପାଣି ପାଇପ୍ ବି ଭାଙ୍ଗି ଯାଇଛି, ସବୁ ନଷ୍ଟ କରିଦେଇଛନ୍ତି ତାଡ଼ିକି। ପାଣି ଗୁଡ଼ା ସବୁ ଅନବାର୍ଯ୍ୟ ନଷ୍ଟ ହେଇଯାଉଛି। ତେଣୁ ପାଣି ମାନେ ଠିକ୍ ଭାବରେ ପାଣି ପାଇପାରୁନାହାନ୍ତି। ତେଣୁ ଏଇ ଅସୁବିଧା ସବୁ ନିମ୍ନମାନର କାମ ହେଉଛି, ମନ୍ଥର ଗତିରେ ହେଉଛି।
ମୁଁ କାହାକୁ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ ଆମେ କରିଥିଲୁ, କିନ୍ତୁ ବର୍ତ୍ତମାନ କିଏ ଶୁଣିବା ଉପରେ ନାହାନ୍ତି।
ଯାହା ଶୁଣୁଥିଲେ, ଅଭିଯୋଗ କଲେ ମଧ୍ୟ ପ୍ରଶାସନ ନିକଟରେ ଫଳ ଶୂନ। ଏନେଇ ଜଣେ ସଚେତନ ନାଗରିକ ସୂଚନା ଅଧିକାର ବଳରେ ତାଙ୍କର ରିପୋର୍ଟ ଆଣିଛନ୍ତି। ତାଙ୍କଠୁ ଶୁଣିବା ସେ କ'ଣ କହୁଛନ୍ତି।
ସୁଧାଂଶୁ ଶେଖର ନାୟକ, ଅରପୁର ବାସିନ୍ଦା। ସୂଚନା ବଳରେ ମୁଁ ଆଣିଥିଲି 3 ମାସ ତଳେ। ସେ ମୋତେ ଠିକ୍ ଟାଇମ୍ରେ ଦେଲେନି କାଗଜପତ୍ର। ତାପରେ ବାଧ୍ୟ ହୋଇ ମୁଁ ପୁଣି ତାଙ୍କ ଅଫିସ୍ ଯାଇ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପାଖରେ ନେଇ ନିଜେ ମାଗିଲା ପରେ ମୋତେ ଦେଲେ ଏବଂ କପି ଦେଲେ। ମୁଁ ପଇସା ଡିପୋଜିଟ୍ କଲା ପରେ। କିନ୍ତୁ ତାପରେ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହିତ ଯୋଗସୂତ୍ର କଲା ପରେ ସେମାନେ କେହି ଯୋଗସୂତ୍ର ମୋର ରକ୍ଷା କରୁନାହାନ୍ତି କି ଆସୁନାହାନ୍ତି ଫିଲ୍ଡକି। ଯେଉଁ ନିମ୍ନମାନର କାମ ହେଉଛି, କଲଭଟ ଗୁଡ଼ା ସବୁ ଯୋଡ଼ିକି କରିଛନ୍ତି, ଗୋଟେ ଗୋଟେ ଜାଗାରେ ନଳା ପକେଇ ନାହାନ୍ତି। କଲଭଟ ଦେଇକର ରୋଡ଼ ଅଛି, କଲଭଟ ରଡ଼ ଦେଇ କରୁଛନ୍ତି। ଏବଂ ନନ୍ଦପୁରଠୁ ପଦନପୁର ବାଟବନ୍ଧ ଯେଉଁ ଗାର୍ଡ଼ ୱାଲ୍ କରିଛନ୍ତି, ଆଜିକି 18 ମାସ ହେଲାଣି, ରଡ଼ ଦେଇକି ତଳକୁ କରିଛନ୍ତି, ବର୍ତ୍ତମାନ ସବୁ ରଷ୍ଟ ହେଇଗଲାଣି। ଏଇ ଯେଉଁ RTI ଅନୁସାରେ ଯେଉଁ ମଗା ହେଇଛି, ଏଷ୍ଟିମେଟ୍ ଦେଇଛନ୍ତି, କିନ୍ତୁ କାମ ସେଇ ଅନୁସାରେ ରଡ଼ ଦିଆ ହେଇନାହିଁ। ତାଙ୍କ ଜେଇ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଯୋଗସୂତ୍ର କରିବା ପରେ ବି ସେମାନେ ଆସୁନାହାନ୍ତି। ଯୋଗସୂତ୍ର ଆମ ସହିତ କରନ୍ତୁ, ଲୋକାଲ ଲୋକଙ୍କ ସହିତ ଆମେ କହିବୁ କେମିତି କାମଟା ହେଉଛି ନିମ୍ନମାନର, ଆମେ ତାଙ୍କୁ ଦେଖେଇବୁ। କାରଣ ଆମ ପାଖକୁ ସେମାନେ ନ ଆଇଲେ କାମଟା ହେଉଛି ବୋଲେ ତାଙ୍କର କଣ୍ଟ୍ରାକ୍ଟରଠୁ ବୁଝିଲେ ଲାଭ କ'ଣ? କାମ ଉପରେ କେହି ରହୁନାହାନ୍ତି, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର କେହି ତାଙ୍କ ଷ୍ଟାଫ୍ ରହୁନାହାନ୍ତି, ଆମେ ଦେଖିପାରୁନୁ। ସଠିକ୍ ରଙ୍ଗରେ ହେଉନାହିଁ। ଏବଂ ଯେଉଁ ଗାର୍ଡ଼ ୱାଲ୍ ଯେଉଁଗୁଡ଼ା କରୁଛନ୍ତି, ଯେଉଁଠି ନ ହେବା କଥା ସେଠି କରୁଛନ୍ତି, କିନ୍ତୁ ଯେଉଁଠି ଖାଲା ଜାଗା ଅଛି ସେଠି କରୁନାହାନ୍ତି। ତେଣୁ ଆମ ସହିତ ଯୋଗସୂତ୍ର କଲେ ଆମେ କହିବୁ କେଉଁଟା ଅସୁବିଧା ହେଉଛି, ଆମେ ଫିଲ୍ଡରେ ଦେଖାନ୍ତୁ। କିନ୍ତୁ ସେମାନେ ଆମ ସହିତ ଯୋଗସୂତ୍ର କଣ୍ଟ୍ରାକ୍ଟର ତା ମନ ଇଚ୍ଛା କରିଯାଉଛି। ଏବଂ ଦୁଇକର ବି ବର୍ତ୍ତମାନ ପାଣି ଫାଇ ଫାଇରେ ଲୋକଙ୍କର ପଟେଇକି ଫଟେଇ ଦେଇଛନ୍ତି, ଲୋକ ପାଣି ପାଉନାହାନ୍ତି। ସେଥିପାଇଁ ତାଙ୍କୁ କହିଲେ ସୁପରଭାଇଜର, ସେ ଶୁଣୁନାହାନ୍ତି। ଏ କେହି ଅବସ୍ଥାରେ ନାହାନ୍ତି।
ଯାହା ଶୁଣୁଥିଲେ ସୂଚନା ଅଧିକାରୀ ବଳରେ ଜଣେ ଯେଉଁ ସଚେତନ ନାଗରିକ ତା ତଥ୍ୟ ଆଣିଛନ୍ତି ବା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ସ୍ଥାନୀୟ ଅଧିବାସୀ, କିନ୍ତୁ ପ୍ରଶାସନ ତଥାପି ଶୁଣୁନାହିଁ ବା ରାସ୍ତା କାମ ସଠିକ୍ ଢଙ୍ଗରେ କରୁନାହିଁ, ମନ୍ଥର ଗତିରେ କରୁଛି। ଏମିତି ଅନେକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଧିବାସୀ। ତାଙ୍କର ଗୋଟିଏ ଦାବି, ସେମାନେ ସ୍ଥାନୀୟ ଆଲୋଚନା କରିବାକୁ ସାଧାରଣରେ ଦାବି ହୋଇଛି। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକ ଅରପୁର ଗ୍ରାମରୁ ପ୍ରଦୀପ ଜେନା, MBS TV.